ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ମିକ୍ସ ଭେଜ୍ କରିର ରେସିପି ଦେଖେଇବି। ସେଇଟା ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ଶୀଘ୍ର ଯାଇକରି ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ରେସିପିରୁ। ଦେଖନ୍ତୁ, ମୁଁ ଯେଉଁ ମିକ୍ସ ଭେଜ୍ କରି ବନେଇବି, ତା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କିଛି କୋବି, ଗାଜର, ବିନ୍, ପୋଟଳ, ଆଳୁ। ମୋ ପାଖରେ ଏତିକି ଦିନ ପରିବା ଥିଲା ତ ମୁଁ ଏଥିରେ ବନାଉଛି। ଆପଣଙ୍କ ପାଖରେ ଯଦି ବିଟ୍, କ୍ୟାପ୍ସିକମ୍ ଥିବ, ଆପଣ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏଇଟା ହେଉଛି ଅଦା, ପିଆଜ, ରସୁଣ, ଟମାଟର ପେଷ୍ଟ ଆଉ ଏଇଟା ହେଉଛି କାଜୁର ପେଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ମସଲା ପାଇଁକା ନେଇଛି ଗୋଟେ ରେଡ଼୍ ଟମାଟୋ, କିଛି ରସୁଣ ଆଉ କିଛି ପିଆଜ। ଚାଲନ୍ତୁ ଏଇଟାକୁ ଆମେ ବାଟିବା। ତାପରେ କିଛି କାଜୁ ମୁଁ ସେଥିପାଇଁକା ବତୁରେଇଛି। ଆପଣ ଦେଖିପାରୁଥିବେ ମୁଁ କେତେଟା କାଜୁ ବତୁରେଇଛି। ଏ କାଜୁକୁ ଆମେ ତା'ର ପେଷ୍ଟ ଆମେ ବନେଇବା। ପ୍ରଥମେ ଆମେ କରେଇଟାକୁ ତତେଇ ସେଥିରେ ଆମେ କିଛି ତେଲ ପକାଇବା। ତେଲଟା ଟିକେ ଗରମ ହେଇ ଆସିଲେ ଆମେ ଯେଉଁ କାଟିକି ରଖିଥିବା ପରିବା ଗୁଡ଼ାକ ସେଥିରେ ଆମେ ଆସ୍ତେ ଆସ୍ତେ କି ପକାଇବା। ଦେଖନ୍ତୁ, ମୁଁ ଯେହେତୁ କମ୍ କ୍ୱାଣ୍ଟିଟିର ନେଇଛି, ସେଥିପାଇଁକା ମୁଁ ଏକାବେଳେ ସବୁ ପରିବା ପକାଇକିରି ଭାଜିଦେବି। ଦେଖନ୍ତୁ, ମୁଁ ସବୁ ପରିବାକୁ ପକାଇକିରି ଟିକେ ଭାଜି ଦେଉଛି। ଆଉ ଟିକେ ପରିବାଟା ଟିକେ ଲାଲ ହେବା ପାଇଁକା ମୁଁ ସେଥିରେ ପକାଉଛି କିଛି କଲର୍ ଆସିବା ପାଇଁକା ମୁଁ ଟିକେ ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି। ଏଇଟା ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ, ତେଜପତ୍ର, କିଛି ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଚାଲନ୍ତୁ, ଦେଖନ୍ତୁ, ମୁଁ କିଛି ତେଲ ସେଥିରେ ଦେଉଛି। ତେଲଟା ଟିକେ ଗରମ ହେଇ ଆସିଲେ ସେଥିରେ ଟିକେ କିଛି ତେଜପତ୍ର, ଗୁଜୁରାତି, ଗୋଲମରିଚ, ଆପଣ କିଛି ଗୋଟା ମସଲା ଆଡ଼୍ କରିବେ। ଦେଖନ୍ତୁ, ତାପରେ ମୁଁ ଆଡ଼୍ କରିବି ଯେଉଁ ପିଆଜ, ରସୁଣ, ଟମାଟର ପେଷ୍ଟ। ଦେଖନ୍ତୁ, ଆପଣ ଏମିତି ଏଇ ପ୍ରୋସେସ୍ରେ କରନ୍ତୁ, ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆପଣ ଟିକେ ହାଇରେ ଟିକେ ଦେବେ, ମସଲାଟା ଟିକେ ନାକୁ କଷି ହେଇଯାଉ। ଦେଖନ୍ତୁ, ମୋର ମସଲାର କଲର୍ଟା କେମିତି ଦେଖାଯାଉଛି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର କଲର୍ଟା ଆସିଛି। ଆସ୍ତେ ଆସ୍ତେ ବି କଷି ହେଇ ଆସିଲାଣି। ତାପରେ ଆମେ ଆଡ଼୍ କରିବା, ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଥିଲି ଗୁଣ୍ଡ ମସଲା ହେରିକା, ତାକୁ ଆମେ ସବୁ ଆଡ଼୍ କରିବା। ଦେଖନ୍ତୁ, ତାକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ମସଲା ସବୁ ପକାଇଦେଲି, ତାକୁ ଟିକେ କଷିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ମସଲାର ଚାରିପଟେ ତେଲ ବାହାରିବା ଆରମ୍ଭ ହେଇଗଲାଣି, ତେଣୁ ମୋ ମସଲାଟା ଅଲମୋଷ୍ଟ ହେଇ ଆସିଲା। ତାପରେ ମୁଁ ଯେଉଁ ବାଟିକି ରଖିଥିଲି କାଜୁ ପେଷ୍ଟ, ସେ କାଜୁ ପେଷ୍ଟକୁ ଆପଣ ଏଥିରେ ଆଡ଼୍ କରିବେ। ମୁଁ ଏଥିରେ ଆଡ଼୍ କରିଦେଲି। ତାକୁ ଟିକେ ଫୁଟିବା ପାଇଁକା ଟିକେ ଛାଡ଼ିଦେବା, କଷିଦେବା ତାକୁ ଟିକେ ନାକୁ। ଦେଖନ୍ତୁ, ମସଲାର ଟେକ୍ସଚର୍ଟା କେମିତି ଦେଖାଯାଉଛି। ଟିକେ କଷିଦେବା ଆମେ ତାକୁ। ଏଇ ଟାଇପ୍ର ଘରେ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ମୋର ମସଲା କଷି ହେଇ ଆସିଲାଣି। ମୁଁ ଯେଉଁ ଭାଜିକି ରଖିଥିଲି ପରିବା, ସେ ପରିବାକୁ ମୁଁ ସେଥିରେ ଦେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବି। ତାକୁ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ତାକୁ ଗୋଳେଇ ଦେଲି।
ତାପରେ ଆମେ ତାକୁ ପାଣି ଦେଇକରି କିଛି ସମୟ ସିଝିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ମୋର ହେଇ ଆସିଲାଣି। ଚାଲନ୍ତୁ, ଦେଖନ୍ତୁ, ମୁଁ ସେଥିରେ କିଛି ଧନିଆ ପତ୍ରକୁ ସଜେଇବା ପାଇଁକା ଆଡ଼୍ କରିଦେଇଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍ କରି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍ କରି। ମୁଁ କେମିତି ବନେଇଲି ସେଇଟା ଆପଣମାନେ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। ଆଉ ଆପଣମାନେ ଏଇଟାକୁ ଗରମ ଗରମ ଭାତ ଓ ରୁଟି ସହିତ ମଧ୍ୟ ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ।
ବଢ଼ିଆ ଲାଗୁଛି, ଭାରି ଟେଷ୍ଟି ହେଇଛି। ହଁ, ଲିଙ୍କି ମୋର ଝିଆରୀ କରିଛନ୍ତି, ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।